ଦର୍ଶକଙ୍କ ଆଖି ଓଦା ହୋଇଯାଇଥିଲା। ମେଲୋଡିର ମସଲାରେ ଭଜନ ପ୍ରସ୍ତୁତ କରି ସେ ଦେଖାଇ ଦେଇଥିଲେ, ସମକାଳୀନ ସଙ୍ଗୀତରେ ଓଡ଼ିଆ ଗୀତ କେବେ ବି ପଛୁଆ ନୁହେଁ। 1939 ମସିହା ଫେବୃଆରୀ 16, ଶ୍ରୀକ୍ଷେତ୍ରର ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମ ନିଅନ୍ତି ପ୍ରଫୁଲ୍ଲ କର। କାଳିଆ ଠାକୁରଙ୍କ ମାଟି, ପାଣି ଆଉ ପବନରେ କଳାର ଛଟା ତାଙ୍କୁ କଳା ମନସ୍କ ମଣିଷଟିଏ କରି ଗଢ଼ିତୋଳେ। ସାହିଯାତର ତେଲିଙ୍ଗି ବାଜା ତାଙ୍କୁ ସଙ୍ଗୀତ ଶିଖାଏ। ସେ ପାଲଟି ଯାଆନ୍ତି ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହା।
କମଳ ଦେଶ ରାଜକୁମାର, ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରଙ୍ଗାରେ ମଉଡ଼ମଣି, ଲକ୍ଷେ ରଙ୍ଗାରେ ମଉଡ଼ମଣି, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ।
ପ୍ରଫୁଲ୍ଲରୁ ସେ ପାଲଟି ଯାଆନ୍ତି କମଳ ଦେଶର ରାଜକୁମାର। କୁମାରୀ ମନକୁ କିଣିବା ପାଇଁ ହାତରେ ଧରନ୍ତି ପୁଷ୍ପଧନୁ। ବଦଳିଯାଏ ପରିଚୟ। ଗୋଟିଏ ରୋମାଣ୍ଟିକ୍ ସଙ୍ଗୀତ ଯୁଗର ଅୟମାରମ୍ଭ ହୁଏ।
ସୂରୁଜ ଚନ୍ଦ୍ର ଦେଖି ତା ରୂପ ଲାଜରେ ଯିବେ ବୁଡ଼ି, ମଉଳି ଯିବେ ରାଇଜ ଫୁଲ ଲାଗିଗଲେ ପଡ଼ି।
କେବଳ ରୋମାନ୍ସ କି ଭକ୍ତି ସମ୍ପୂର୍ଣ୍ଣ ଗୀତ ନୁହେଁ, ବ୍ୟଙ୍ଗ ସଙ୍ଗୀତରେ ମଧ୍ୟ ସେ ଥିଲେ ମାହିର।
କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
1998 ମସିହାରେ ଆମେରିକାର ଏକ ସଂଗଠନ ତାଙ୍କୁ ଗୀତ ଗାଇବାକୁ ଆମନ୍ତ୍ରଣ କରେ। ଓଡ଼ିଆ ଦର୍ଶକଙ୍କ ଭିଡ଼ ଭିତରେ ସେ ସଙ୍ଗୀତ ଗାଇ ଯେଉଁ ହାସ୍ୟରୋଳ ସୃଷ୍ଟି କରନ୍ତି, ତାହା ସବୁଦିନ ପାଇଁ ନିଜ ଛାତିରେ ଆବୋରି ରଖେ ଦରିଆପାରିର ଦେଶ ଆମେରିକା।
କାହାକୁ ପାଇବା ଭଲ ଗୋ ଫୁଲ ବଉଳ ବେଣୀ, ସବୁ ରସିକ ତ, ସବୁ ରସିକ ତ କଳା ବଜାରିଆ, ସବୁ ରସିକ କଳା ବଜାରିଆ, ଆଉ ଭେଜାଲ ତାଙ୍କର ପ୍ରେମ ଗୋ ଫୁଲ ବଉଳ ବେଣୀ, କୁଆର ନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ନିଜ ଜୀବଦଶା ଭିତରେ ଓଡ଼ିଆ ସଙ୍ଗୀତ ଜଗତକୁ ସେ ଦେଇଛନ୍ତି ଅନେକ ମନଛୁଆଁ ଗୀତ। ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, କାଳି କପାଳି ନରମୁଣ୍ଡମାଳି ଏବଂ ଶେଷ ଶ୍ରାବଣ ଚଳଚ୍ଚିତ୍ର ସଙ୍ଗୀତ ତାଙ୍କୁ ପରିଚୟ ଦିଏ ଜଣେ ପୋଖତ ଓଡ଼ିଆ ସଙ୍ଗୀତକାର ଭାବେ। ତାପରେ ସେ ପଛକୁ ଫେରି ଚାହିଁନାହାନ୍ତି। 2004ରେ ଜୟଦେବ ପୁରସ୍କାର, 2008ରେ ସ୍ୱର୍ଣ୍ଣ ସଞ୍ଜୀବନୀ ଓ 2015ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଫୁଲ୍ଲ କର।
ଚାରୁହାସମୟୀ, ଚାରୁଭାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଆଜି କିନ୍ତୁ ସବୁ ନୀରବି ଯାଇଛି। ଶହୀଦନଗର ଘରଠାରୁ ଆରମ୍ଭ କରି ଜନ୍ମମାଟି ପୁରୀ ସବୁ ନିସ୍ତବ୍ଧ ହୋଇପଡ଼ିଛନ୍ତି। ଗୋଟିଏ ସଙ୍ଗୀତମୟ ଯୁଗର ଅବସାନ କରି ସେ ଲେଉଟି ଯାଇଛନ୍ତି ମହାପ୍ରଭୁଙ୍କର ମହାକୋଳକୁ। କିନ୍ତୁ ତାଙ୍କ ଅମଳିନ ସଙ୍ଗୀତ ଆଜି ବି କୋଟି ହୃଦୟରେ ସାଇତା ହୋଇ ରହିଛି ସବୁଦିନ ପାଇଁ।
ଜନନୀ ଜନନୀ ଜନନୀ।
Bureau report, Argus news.